କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗରର ରାମଚନ୍ଦ୍ରପୁର ୟୁପି ସ୍କୁଲ ପରିସରରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ସରସ୍ୱତୀ କଳା ପରିଷଦର ସମ୍ପାଦକ ଅଶୋକ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ରପୁରର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ସିନା, ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ସେଠୀ, ଲୋକଭାଷାର ସମ୍ପାଦକ ସୁକେତ ପରିଡ଼ା, ଶିକ୍ଷାବିତ୍ କାଙ୍ଗାଳି ଚରଣ ପରିଡ଼ା, କିଶନନଗର ପଞ୍ଚାୟତର ସରପଞ୍ଚ ସୁଜାତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ରକ୍ତଦାନ ଠାରୁ ମହତଦାନ କିଛି ନାହିଁ। ସିଧା ସିଧା କହିବାକୁ ଗଲେ ରକ୍ତଦାନ କରିବା ଅର୍ଥ ଜଣଙ୍କର ଆମେ ଜୀବନ ବଞ୍ଚେଇବା, ଅନ୍ୟ ପକ୍ଷରେ ଜଣଙ୍କର ଜୀବନ ବଞ୍ଚିବା। ୟାଠୁ ମୂଲ୍ୟବାନ କାମ କିଛି ନାହିଁ। ଲୋକ ମନ୍ଦିର ତୋଳିକି ଯେତିକି ପୁଣ୍ୟ କମାନ୍ତି ନାହିଁ, ରକ୍ତଦାନ କରିବା ତାଠୁ ଭଲ ବୋଲି ମୁଁ ମନେ କରେ। ସମସ୍ତେ ରକ୍ତଦାନ କରିବା ପାଇଁ ନିଜକୁ ସବୁବେଳେ ପ୍ରସ୍ତୁତ କରି ରଖନ୍ତୁ ଏବଂ ଯୁବପିଢ଼ିଙ୍କୁ ସବୁବେଳେ ରକ୍ତଦାନ କରିବା ପାଇଁ ପ୍ରୋତ୍ସାହିତ କରନ୍ତୁ।
ଉତ୍କଳ ବିକାଶ ପରିଷଦ ତରଫରୁ କରାଯାଇଥିବା ଏ ମହାନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ମୁଁ ନିଜେ ଧନ୍ୟ ମନେ କରୁଛି। ଆଉ ଜୀବନରେ ପ୍ରଥମ ଥର ପାଇଁ ରକ୍ତଦାନ କରିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି ଆଉ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
ରକ୍ତଦାନ ମହତ ଦାନ। ଥାଲାସେମିଆ ରୋଗରେ ଆକ୍ରାନ୍ତ ଏବଂ ଜରୁରୀକାଳୀନ ସମୟରେ କୌଣସି ବ୍ୟକ୍ତିର ଯେପରି ରକ୍ତର ଅଭାବ ପାଇଁ ଜୀବନର ଦୀପ ନ ଲିଭୁ, ଏହାକୁ ନଜରରେ ରଖି କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ବିଭିନ୍ନ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାଏ ବୋଲି ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପ୍ରକାଶ କରିଥିଲେ।
ଯେହେତୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଆଭେଲେବୁଲ୍ ନାହିଁ, ସେଥିପାଇଁ ଆମେ ବିଭିନ୍ନ ସ୍ଥାନରେ ବ୍ଲଡ଼ କ୍ୟାମ୍ପ କରି ହେଲ୍ପ। ଗରିବ ଲୋକ ଆଉ ସାଧାରଣ ବ୍ୟକ୍ତିମାନେ ଯାହା ଏଇ ବ୍ଲଡ଼ ପାଇପାରୁନାହାନ୍ତି, ଜନସାଧାରଣ ପାଇପାରୁନାହାନ୍ତି, ତାଙ୍କୁ ବ୍ଲଡ଼ ସୁଯୋଗ ସାହାଯ୍ୟ କରିବା ପାଇଁ ସ୍ୱଇଚ୍ଛାରେ ବ୍ଲଡ଼ ଦାନ କରନ୍ତୁ ଆଉ ସରକାରକୁ ହେଲ୍ପ କରନ୍ତୁ। ପ୍ରତି ଗରିବ ପିଲା ହିଁ ପାଠ ପଢ଼ିପାରିବେ। ଆଉ ତା ଛଡ଼ା ବିଭିନ୍ନ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ପ୍ରକାର କ୍ୟାମ୍ପ ମଧ୍ୟ କରାଯାଉଛି। I camp to health camp ମଧ୍ୟ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯାଉଛି।
କଟକରୁ ଅଭୟ ଜେନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।